ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତୁମ୍ବା ଅଢ଼େଇସାହି ଗ୍ରାମ ପଞ୍ଚାୟତର କୋଇଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସେହି ଗ୍ରାମରେ ଗୌତମ ରାମ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ପରିବାର ରାତିରେ ଶୋଇଥିବା ସମୟରେ ବିଦ୍ୟୁତ ତାର ଯୋଗୁଁ ତାଙ୍କ ଚାଳରେ ନିଆଁ ଲାଗି 1400 ବର୍ଗ ଫୁଟ ଚାଳ ଛପର ଘର ଓ ତାଙ୍କ କୁକୁଡ଼ା ଫାର୍ମ ସମ୍ପୂର୍ଣ୍ଣ ଜଳିଯାଇଛି। ସେହି କୁକୁଡ଼ା ଫାର୍ମରେ 1300 କୁକୁଡ଼ା ଓ 10 ବସ୍ତା କୁକୁଡ଼ା ଦାନା ଥିଲା। ଫିଡର, ଡ୍ରିଙ୍କର ଓ ଫ୍ୟାନ୍ ଔଷଧ ମଧ୍ୟ ଥିଲା। ନିଆଁ ଲାଗିଯିବା ଫଳରେ ଘରର ସବୁ ଆସବାବପତ୍ର, ଲୁଗାପଟା ଓ କୁକୁଡ଼ା ଫାର୍ମର ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଗୌତମ ରାମଙ୍କ ପରିବାର କହିଲେ ସିଏ, ତାଙ୍କ ଭାଇ ଓ ଦୁଇ ଭଉଣୀ। କାଲି ତାଙ୍କ ପରିବାର ଶୋଇଥିବା ସମୟରେ ମଧ୍ୟ ରାତ୍ରିରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ତାର ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବାରୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଗୌତମ ରାମ ଓ ତାଙ୍କ ପରିବାର ନିଆଁ ଲାଗିଯାଇଥିବା କଥା ଜାଣିବା ପରେ ଘରୁ ସମସ୍ତେ ବାହାରି ଜୋରରେ ପାଟି କରି ସମସ୍ତ ଗ୍ରାମବାସୀଙ୍କୁ ଡାକି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଅସଫଳ ହୋଇଥିଲେ। ପରେ ଦମକଳ କେନ୍ଦ୍ର ଗାଡ଼ି ଆସି ନିଆଁ ଲିଭାଇଥିଲେ। ତାଙ୍କ ଘର ଓ ବ୍ୟବସାୟ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଗୌତମ ରାମ ଭାଙ୍ଗି ପଡ଼ିଛନ୍ତି ଓ ଅଗ୍ନିକାଣ୍ଡ ହେତୁ ସେ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଗ୍ରାମବାସୀ ମଧ୍ୟ ଗୌତମ ରାମଙ୍କ ପାଇଁ ସରକାରଙ୍କୁ ସାହାଯ୍ୟର ଦାବି କରିଛନ୍ତି।
ମୋ ନାଁ ଧନଞ୍ଜୟ ରାମ, ଘର ଚଢ଼େଇ।
ଆଜି କ'ଣ କୁକୁଡ଼ା ନାଗିଥିଲା, ସେ ବିଷୟରେ କିଛି କୁହନ୍ତୁ।
ଆମର କୁକୁଡ଼ା ଫାର୍ମ 1400 ସ୍କୋୟାର ଫୁଟର କୁକୁଡ଼ା ଫାର୍ମ, 1300 କୁକୁଡ଼ା ଥିଲେ, 10 ବସ୍ତା ଦାନା ଥିଲା। ଆଉ ଆମେ ରାତି 11ଟା ବେଳେ କାମ ଦାମ ସାରିକି ଶୋଇବାକୁ ଗଲୁ। ରାତିରେ ସର୍ଟ ସର୍କିଟ୍ ହେଇକିରି ଲାଗିଯାଇଛି, ଆମେ ଆଉ ଜାଣିପାରିନୁ। ସକାଳୁ ଉଠିଲା ବେଳକୁ ଜଳୁଛି। ଫାୟାର ଷ୍ଟେସନକୁ ଫୋନ୍ କଲା ପରେ ସେମାନେ ଆସିକିରି ଲିଭାଲିଭି କରିକିରି ଗଲେ।
କେମିତି ଜଳିଲା ପୁଣି ସେ ବିଷୟରେ
ସର୍ଟ ସର୍କିଟ୍ରେ ହେଇଛି।
ଆପଣ କେତେ ଜାଣିଲେ?
ଆମେ ସକାଳ 4:30 ରାତିରୁ ଜାଣିଲୁ।
ଠିକ୍ ଅଛି। ଆପଣ କ'ଣ ଚାହୁଁଛ, ଗଭର୍ଣ୍ଣମେଣ୍ଟକୁ କ'ଣ ଚାହୁଁଛ?
ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତାହେଲେ ଆମେ ଆଉ ଥରେ ପୁନରୁଦ୍ଧାର କରିକିରି ଫାର୍ମଟା।
ମୋ ନାଁ ନୃସିଂହ ଚନ୍ଦ୍ର ସାହୁ। ମୁଁ ଏଇ ଗାଁର ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ ନମ୍ବର 7ରେ। ଏ ସକାଳୁ ଶୁଣିବାକୁ ପାଇଲୁ ଯେ ନିଆଁ ଲାଗିକି କୁକୁଡ଼ା ଫାର୍ମଟି ଜଳୁଥିଲା। ହୋ ଲୋକ ହବାରୁ ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ। ଆଇଲା ବେଳକୁ ଦେଖିଲା ବେଳକୁ କୁକୁଡ଼ା ସବୁ ଜଳିଯାଇଛି। ଫାୟାର ଅଫିସ୍ ଗାଡ଼ି ଆସି ପାଣି ପକେଇକିରି ବାହାରି ଏବେ ସବୁ ଗଲେ ଆଉ।
ଆପଣ ଭାବୁଛ କେତେ କୁକୁଡ଼ା ଇଏ ହେଇନ୍ତି?
ତ ଆମେ ତ ଜାଣିନୁ, 1400 କୁକୁଡ଼ା ଏବେ ବି ପଡ଼ିଛି ବୋଲିକିରି ସେ ତାଙ୍କର କୁକୁଡ଼ା ଫାର୍ମ ଯେଉଁମାନେ କୁକୁଡ଼ା ଦେଇଥିଲେ, ସେ ଆସି କହିଲେ 1400 କୁକୁଡ଼ା, ଦାନା ସବୁ ରାସ୍ତା କରିଥିଲା, ସବୁ ପୋଡ଼ି ଯାଇଛି।
ଆପଣମାନେ କେମିତି ଜାଣିଲେ ଯେ ଘର ପୋଡ଼ିଗଲା? ଆପଣ କେମିତି ଜାଣିଲେ ସେଇଟା କୁହନ୍ତୁ।
ଆମେ ତ ଘର ଜାଣିଲୁ କଣ, ସକାଳୁ ଲୋକ ହୋ ହଲ୍ଲା ହେବାରୁ ତ ଦୌଡ଼ା ଦୌଡ଼ିକି ସବୁ ଆସି ଦେଖିଲୁ ଆଉ।
ଏଗୁଡ଼ା ସେ ନିଭାଇ କହିଲେ?
ଫାୟାର ଅଫିସ୍ ଗାଡ଼ି ଆସି ତ ନିଭାଲିଭି କରି ଗଲା।
ଠିକ୍।
ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଦେଶ ଓ ଦୁନିଆର ଖବର ସବୁଠୁ ପ୍ରଥମେ ଜାଣିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।